ମାନେ ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଛି ଆଗୁତୁରା। ମୋ ପିହୁ ବି ଉଠି ପଡ଼ିଛି। ବାବା ଉଠି ସାରିଲଣି? ହାଇ କରିଦେ ଟିକେ। ଦେଖିପାରୁଥିବେ, ବାବା ଆଜି ଖାଇବା ପାଇଁ କହୁଛି ଗୋଟେ ଭଲ ଆଇଟମ୍, ଯେଉଁଟାକି ମୁଁ ଜାଣିନାହିଁ। ମୁଁ କ'ଣ କରିବି, ସେ ଖାଇବ। ବାବା, କ'ଣ ଖାଇବୁ?
ପିଠା।
ଓହୋ, ଚକୁଳି ପିଠା। ମୋ ଝିଅ କହୁଛି ଚକୁଳି ପିଠା ଖାଇବା ପାଇଁ। ଆଉ କ'ଣ କରିବା? ଆଉ ଅଛି ସେମିତି ବିରି ଆଉ ଚାଉଳ ମୁଁ ଅଳ୍ପ କିଛି ବତୁରେଇଥିଲି। ଆଉ ମୁଁ ଦେଖାଉଛି ଆପଣଙ୍କୁ। ଆଉ ମୁଁ ତାକୁ ବି ପେଷ୍ଟ କରିଦେଇଛି, ଦେଖନ୍ତୁ ଏଇଥିରେ ରଖିଛି। ଆଉ ମୁଁ ତାକୁ ପିଠା ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ପିଠାଟା ଜାଣିନି କରିପାରିବି ନା ନାହିଁ, କାଳେ ଭାଙ୍ଗିଯିବ, କ'ଣ ହେବ। ଆଉ ଭାଙ୍ଗିଗଲେ ସେ ରାଗିବ, ମୋ ବାବା କରିପାରିବ। ଭାଙ୍ଗିଗଲେ ଖାଇବ ନା? ଆଁ, ନା ଖାଇବନି?
ଖାଇନି।
ଖାଇବନି? ମୋ ଝିଅ ରାଗି ଯାଉଛି, କହୁଛି ଭାଙ୍ଗିଗଲେ ବି ଖାଇବନି। ଆଉ ମୁଁ ଦେଖେଇବି ମୁଁ ପିଠା କରିକି। ଆଉ ଏବେ ଆମେ ଷ୍ଟାର୍ଟ କରିଦେବା। ପିଠାଟା କେମିତି କୋଉଭଳିଆ ମୁଁ ବନଉଛି ଆପଣ ଦେଖିବେ କେମିତି ହେଉଛି। ମୋତେ ଯାହା ଲାଗୁଛି ମୁଁ କରିଦେବି, କିନ୍ତୁ ଟିକେ ବି ଡାଉଟ୍ ଲାଗୁଛି କାଳେ ଭାଙ୍ଗିଯିବ। ଆଉ ଦେଖେଇବି ଆପଣମାନଙ୍କୁ ମୁଁ ପିଠା କଲାବେଳେ। ସାଙ୍ଗମାନେ ଦେଖୁଥିବେ, ମୁଁ ତାୱା ବସେଇ ଦେଇଛି। ଆଉ ତେଲଟା ଟିକେ ପକେଇବା, ଦେଖିବା ଏମିତି କ'ଣ ବୁଲାନ୍ତି। ଏଇଟା ଦେଖିପାରୁଥିବେ, ତାୱା ବି ଗରମ ହେଇଗଲାଣି। ଦେଖିପାରୁଥିବେ କେମିତି ଧୂଆଁ ବାହାରିଲାଣି ତାୱାରୁ। ଗ୍ୟାସଟା ସିମ୍ କରିଦେବା। ଦେଖିପାରୁଥିବେ, ଏଥିରେ ମୁଁ ଆଣ ରଖିଛି ଗୋଳେଇକି। ଆଉ କରିପାରୁଛି ନା ଦେଖିବେ କେମିତି ମୁଁ କରୁଛି, ଦେଖିବେ। ଦେଖିପାରୁଥିବେ, ମୁଁ ତାକୁ ବୁଲେଇଦେଲି, ସାଇଜ୍ କରି ବୁଲେଇଦେଲି। କେମିତି ହେଉଛି ମୁଁ ଦେଖେଇବି ଆପଣଙ୍କୁ। ମୁଁ କରିପାରୁଛି ନା ନାହିଁ ଦେଖିବା କ'ଣ ହେଉଛି। ଦେଖନ୍ତୁ ପିଠାଟା କେମିତି ହେଉଛି, ଆପଣ ଦେଖୁଥିବେ। ମୁଁ କରୁଛି, ଫାର୍ଷ୍ଟ ଟାଇମ୍ କରୁଛି ପିଠାଟା, କେବେ କରିନି। କରିବାର କାରଣ ତା ମାମା ନାହାନ୍ତି, ତା ମାମା ପଳାଇଛନ୍ତି ଆଉ ଗୋଟେ ଅଫିସ୍ କାମରେ ଟ୍ରେନିଂରେ ପଳାଇଛନ୍ତି। ଆଉ ଆମେ ପିହୁର ମୋର ଘରେ ଅଛୁ, କେହି ନାହାନ୍ତି। ଆଉ ମୁଁ କରିଦେଲେ ସେ ଖାଇବ। ସେ ଜିଦି କଲା, କହିଲା ବାବା ମୁଁ ଆଜି ପିଠା ଖାଇବି, ଚକୁଳି ପିଠା। ଆଉ ମୁଁ ତା ପାଇଁ କରୁଛି, ଦେଖିପାରୁଥିବେ। ଆଉ ବାବା କ'ଣ କହିବ? ମୁଁ ଝିଅକୁ ଦେଖାଉଛି, ଦେଖନ୍ତୁ।
ପିଠା।
ପିଠା ଖାଇବ ସେ ଆଜି। ପିଠା ଖାଇବୁ ତ?
ହଁ।
ସାଙ୍ଗମାନେ କହିଦେ, କୋଉମାନେ ଖାଇବେ ପଚାରିନି।
ସମସ୍ତେ ଆସିକି ଖାଇବେ।
ସମସ୍ତେ ଆମ ଘରକୁ ଆସିକି ଖାଇବେ ତବ ତ ତମେ? ହଉ, ଦେଖିପାରୁଥିବେ ସାଙ୍ଗମାନେ, ମୋ ଝିଅ କହୁଛି ସମସ୍ତେ ଆସନ୍ତୁ ଆମ ଘରେ ପିଠା ଖାଇବା ପାଇଁ, ଚକୁଳି ପିଠା ଖାଇବେ, ଆସିବେ ସମସ୍ତେ। ସମସ୍ତେ ଆସିଲେ ଦବ ତ ଖାଇବୁ ଚକୁଳି ପିଠା?
ହଁ।
ମୋ ଝିଅ ସମସ୍ତଙ୍କୁ ଦବ। ଏବେ ବାଏ ବାଏ କରିଦିଅ। ତମେ ଯାଅ ପଦାରେ ଖେଳୁଥିବ, ମୁଁ କରିସାରିଲା ପରେ ଡାକିବି, ଖାଇବେ, ଖାଇକି ଦେଖେଇବି। ଚକୁଳି ପିଠା ସାଙ୍ଗରେ କ'ଣ ଖାଇବ ବାବା କହିଦେଲ?
ଗୁଡ଼।
ଗୁଡ଼ ଖାଇବ? ଗୁଡ଼ ଚକୁଳି ଖାଇବ? ହଉ, ଠିକ୍ ଅଛି। ମୁଁ ମୋ ଝିଅକୁ ଗୁଡ଼ ଦେଇଦେବି, ସେ ଖାଇବ। ମୁଁ ଦେଖେଇବି ଆପଣଙ୍କୁ ଆଉ ସେ କେମିତି ଖାଉଛି ପିଠାଟା, କୋଉ ଭଳିଆ ଗରମ ଗରମ। ଏବେ ପିଠା ହେଇଗଲା, ମୁଁ ନଉଟେଇବି ଏବେ, ଦେଖିବେ। ବାବା, ସେଇଠି ରୁହ। ୱାଓ, ଯାହା ହଉ ନଉଟିଗଲା ପିଠାଟା। ମୁଁ ଭାବୁଥିଲି ଭାଙ୍ଗିଯିବ ପିଠାଟା, କିନ୍ତୁ ପିଠାଟା ଯାହା ହଉ ନଉଟିଗଲା। ଆଉ ଦେଖିଲେ କେମିତି ପିଠାଟା ହେଉଛି। ଆଉ ଦେଖିବା ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ପିଠାଟା ହଉ, ଟିକେ ଟାଇମ୍ ଲାଗିବ ଟିକେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପିଠାଟା କେମିତି ଆମର ଭଲ ଭାବେ ହେଇଗଲା। ମୁଁ ଭାବୁଥିଲି ଭାଙ୍ଗିଯିବ, ମୋ ଝିଅ ରାଗିବ। ସେ ଭଙ୍ଗା ଭଙ୍ଗା ପିଠା ଖାଇବାକୁ ଭଲ ପାଏନି। ସେ କହିବ ଭଲ ପିଠା ଆଉ ଭଲ ସୁନ୍ଦର ଦେଖାଯାଉଥିବା ଦରକାର। ଆଉ ଯଦି ଟିକେ କୋଉଠି ପୋଡ଼ିଗଲା କି ଲାଗିଗଲା, ତାକୁ ବି ଖାଇବନି, ସେ ବହୁତ ବାରିବ, ରାଗିବ। ଆଉ ପିଠାଟା ଏବେ ହେଇଗଲା। ଆଉ ମୁଁ ପୁରା ପିଠା ସବୁ ପିଠା କମ୍ପ୍ଲିଟ୍ କରିସାରିଲା ପରେ ଆଉ ଆମେ ଖାଇ ବସିବୁ। ମୁଁ ତାକୁ ଆମେ ଖାଇବୁ, ବାପ ଝିଅ ବସିକି ଖାଇବୁ। ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ପିଠାଟା ଆମର ମୁଁ ନଉଟେଇ ଦେଲି। ଦେଖନ୍ତୁ କେମିତି ପିଠାଟା ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ମୁଁ ପିଠାଟା କରିଦେଲି। ଦେଖିପାରୁଥିବେ କେମିତି ହେଇଛି ପିଠାଟା। ଦେଖନ୍ତୁ, ମୁଁ କରିଦେଲି। ଭାବୁଥିଲି କରିପାରିବିନି ବୋଲିକି, ମୁଁ ଫାର୍ଷ୍ଟ ଟାଇମ୍ କରିଦେଲି। ଯାହା ହଉ ସକ୍ସେସ୍ ହେଇଗଲି ଫାର୍ଷ୍ଟ ଟାଇମ୍ ପିଠାରେ। ଏବେ ସବୁ ପିଠା କରିବି, କରିକି ଆମେ ଖାଇବୁ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋ ଝିଅ ଚକୁଳି ପିଠା ସାଙ୍ଗରେ ଗୁଡ଼ ସାଙ୍ଗରେ ଖାଇବ। ଆଉ ମୁଁ କ'ଣ ଖାଇବି ମୁଁ ଭାବୁଥିଲି। ଆଉ ଦୁଇଟା ଟମାଟର ଦେଖିପାରୁଥିବେ ମୁଁ ପୋଡ଼ି ଦେଉଛି, ଆଉ ଟମାଟର ମୁଁ ଖାଇବି, ଆଉ ସେ ତାର ଚକୁଳି ପିଠା ଖାଇବ। ସାଙ୍ଗମାନେ ଦେଖିପାରୁଥିବେ, ମୋର ଗୋଟେ ପିଠା ବନେଇଛି, ମୁଁ ପିଠା ଖଣ୍ଡେ ଖାଇକି ଦେଖିଦେଇଛି। ଏଇଟା ହେଉଛି ମୋ ଝିଅର, ଏଇଠି ପିଠାଟା ହେଉଛି ମୋର। ଆଉ ମୋ ଝିଅ ଗୁଡ଼ରେ ଖାଇବ। ଦେଖିପାରୁଥିବେ, ମୁଁ ଟମାଟର ଦୁଇଟା ପୋଡ଼ି ଦେଇଛି। ଆଉ ମୁଁ ଟମାଟର, କଞ୍ଚା ଲଙ୍କା, ରସୁଣ ଦଳିକି ଆଜି ଖାଇବି ପୁରା ଚକୁଳି ପିଠାରେ। ଆଉ ମୋ ଝିଅ ଆଜି ଖାଇବ। ଦେଖିପାରୁଥିବେ, ପିଠା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଖାଇ ବସିବୁ, ଖାଇକି ଦେଖେଇବୁ ଆପଣଙ୍କୁ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ହେଇଗଲାଣି। ଆଉ ବାପ ଝିଅ ବସିଯାଇଛୁ। ବାବା, ଦେଖିଲ ତମର କ'ଣ ଖାଉଛ?
ପିଠା ଗୁଡ଼ା।
ପିଠା। ଦେଖିପାରୁଥିବେ ମୋ ସାଙ୍ଗମାନେ, ଆଉ ମୋ ଝିଅ ପିଠା ଗୁଡ଼ା ଖାଉଛି, ମୋର ଖାଲି ପିଠା। ଆଉ ମୁଁ କିଛି ଖାଉନି, ଖାଲି କଞ୍ଚା ଲଙ୍କା ଦୁଇଟା ଦେଖିପାରୁଥିବେ, ଆଉ ରସୁଣ ପକେଇଛି, କିଛି ରସୁଣ ହିଁ ରଖିଛି। ଆଉ ଦୁଇଟା ଟମାଟର ପୋଡ଼ିଦେଲି, ମୁଁ ସେଇଆକୁ ଖାଇବି ଆଉ ଦଳିକି। ଆଉ ମୋ ଝିଅ ତାର ଖାଇବ, ଗୁଡ଼ ଖାଇବ। ଆଉ ଟାଇମ୍ ଆଉ ହେଲାନି ଆମେ କରିବା ପାଇଁ ଏତେ ସବୁ ଆଇଟମ୍। ମୁଁ ଭାବୁଥିଲି ଭଜା ଭଜା କରିବି, ଲେଟ୍ ହେଇଯିବ ଆଉ କାମ ବି ବହୁତ ଅଛି। ଆଉ ତା ମାମା ନାହାନ୍ତି ବୋଲି କାମ ବହୁତ କଷ୍ଟ ଲାଗୁଛି। ଆମେ ନିଜେ କରି ନିଜେ ଖାଉଛୁ ହାତରେ, ବାପ ଝିଅ। ଦେଖିପାରୁଥିବେ, ପ୍ରାୟ ସମୟ ହୋଟେଲରେ ବି ଖାଉଛୁ। ଆଉ ମୁଁ ବି ଯାହା ବି ଖାଉଛି ସବୁ ଭିଡ଼ିଓ ବି ପୋଷ୍ଟ କରୁଛି ସବୁ, ଆପଣମାନେ ଦେଖୁଥିବେ। ଯାହା ଖାଇବାକୁ ବନଉଛି ସବୁ ଏଇଟା ରିଏଲି ବନଉଛି, ଆମ ଘରେ ବନଉଛି। ତା ମାମା ନାହାନ୍ତି ବୋଲି ଆମକୁ ସବୁ ଏମିତି କାମ କରିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ମୋର ଦଳା ଚାଲିଛି ଆଉ ମୋ ଝିଅ ତାର ଖାଇସାରିଲାଣି ଆଉ ମୁଁ ବି ଦଳୁଛି। ଦେଖନ୍ତୁ, ମୁଁ ଦେଖୁଛି ଦଳି ସାରିଲା ପରେ। ଏ ଖାଇବା ବହୁତ ଅଲଗା ପ୍ରକାର ଟେଷ୍ଟ ଥାଏ। ଆଉ ପିଲାବେଳେ ମୁଁ ଗାଁରେ ଖାଇଥିଲି ଏ ଖାଇବା ସବୁ, ଏ ଦଳା ଦଳି ଚକଟା ଚକଟି ସବୁ। ଏବେ ତ ଖାଇବାକୁ ଟିକେ କଷ୍ଟ, କିନ୍ତୁ ଚେଷ୍ଟା କରୁଛୁ ଆମେ ଖାଇବା ପାଇଁ। ତମେ ଖାଅ ବାବା। ଦେଖ, ମୋ ଝିଅ ଖୋଇ ଦେଉଛି ମୋତେ କେମିତି। ବଢ଼ିଆ ଲାଗୁଛି ଗୁଡ଼ ସାଙ୍ଗରେ। ଏବେ ଦେଖିପାରୁଥିବେ କେମିତି ଦଳା ହେଇଗଲା ମସ୍ତ ଭାବେ। ଆଉ ଗୋଟେ ପଖାଳ ଦରକାର ହେଉଛି, ଆଉ ପଖାଳ ତ ନାହିଁ। ଆମେ ଷ୍ଟାର୍ଟ କରିବା ଖାଇବାଟା, ଏବେ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବହୁତ ବଢ଼ିଆ। ତମେ ଖାଇବ ଟିକେ? ହଉ, ଖାଅ ଖାଅ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଦଳାଟା। ମୁଁ ଖାଇକି ଦେଖୁଛି। ବହୁତ ବଢ଼ିଆ ଲାଗୁଛି ଦଳା। ଦଳା ଦଳା ଯେମିତି ଦଳିବେ ନା, ଟମାଟର ପୋଡ଼ିକି, ଯେକୌଣସି ଆଳୁ, ଟମାଟର, ବାଇଗଣ ଯାହା ହେଲେ ବି ଦଳିଲେ ବି ଦଳାଟା ବହୁତ ଭଲ ଲାଗେ। ଏଇଟା ରିଏଲ୍ ଜିନିଷ, ନ୍ୟାଚୁରାଲ୍ ଖାଇବାଟା, ଗାଁ ଷ୍ଟାଇଲ୍ ଖାଇବାଟା ଦଳାଟା। ଆଉ ଆଉ ଗୋଟେ ଭଲ ରେସିପିରେ ମୁଁ ଦେଖାଇବି ଆପଣଙ୍କ ସହିତ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥିବି। ଆପଣ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟା କେମିତି ଭଲ ଲାଗିଲା। ଆଉ ମୁଁ ପିଠା କରିବା ଶିଖିଗଲି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଦେଖିପାରୁଥିବେ ମୋ ଝିଅ। କହୁନା ଟିକେ କ'ଣ ବାବା ସାଙ୍ଗମାନଙ୍କୁ, ଲାଇକ୍, ସେୟାର।
ସବସ୍କ୍ରାଇବ୍ କରିଦେବ।
ମୋ ଝିଅ ଚ୍ୟାନେଲକୁ କରିଦେବ କହିବେନି, କରିଦେବେ। ବଡ଼ ଅଛନ୍ତି, କରିଦେବେ। ଆଉ ସେମାନେ ତ ମେସେଜ୍ ପାଇଯାଇଥିବେ। ଆଉ ଯେଉଁମାନେ ତ ଭିଡ଼ିଓ ବି ଦେଖିବେ, ସେମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ପିହୁକୁ। ଆଉ ଏବେ ସାଙ୍ଗ, ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ଆମର ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ବ୍ଲଗ୍ଟା କରୁଥିଲି, ଆଉ ଆମେ ଖାଇକି ଏବେ କମ୍ପ୍ଲିଟ୍ କରିଦେବୁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୋର ପୁରା ଖାଇବା ସରିଗଲା। ମୁଁ ପୁରା ସଫା କରିଦେଲି ଆଗତୁରା ଖାଇକି। ଆଉ ବାଡ଼ାନି ସେଟା। ଆଉ ଦେଖିପାରୁଥିବେ, ଆଉ ମୋର ପୁରା ସରିଗଲା। ଆଉ ମୋ ଝିଅ ଖାଉଛି, ଧୀରେ ଧୀରେ ଖାଉଛି। ଆଉ ଦେଖିଲେ, ଆଉ ଆମେ ଏମିତି ଖାଇଲୁ ଆଉ ମଜା କରିକି ବନେଇକି। ଯାହା ହଉ, ଏତେ ଦିନ ପରେ ଆମେ ଗୋଟେ ପିଠା ଖାଇଲୁ ବାପ ଝିଅ। ଫାର୍ଷ୍ଟ ଟାଇମ୍ ମୁଁ କରିବା, ତା ମାମା ଥିଲେ କରିଦେଉଥିଲେ, ବଟ୍ ଆମେ ଏବେ ମୁଁ କରିଦେଲି, ଖାଇଲୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଅପେକ୍ଷା କରିଥିବେ, ମୁଁ ଗୋଟେ ଭଲ ରେସିପି ନେଇକି ଆସିବି ଆଉ ଗୋଟେ କୁକିଂ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।